ମଝି ଆକାଶରେ ମହିଳାଙ୍କ ମେକଅପ୍ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା ଶୁଣିକି? ଆପଣ ଏ ଭିଡ଼ିଓଟି ଦେଖିଲେ ମଧ୍ୟ ସେତିକି ଆଶ୍ଚର୍ଯ୍ୟ ହୋଇଯିବେ ବା ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସିଛି ଯେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଜଣେ ମହିଳା କେମିତି ମଝି ଆକାଶରେ ମେକଅପ୍ ନେଉଛନ୍ତି, ଯାହାକି ମେକଅପ୍ରେ ଆପଣ ଫାଉଣ୍ଡେସନ ନିଅନ୍ତୁ, ତାପରେ କାଜଲ ହେଉ, ମସ୍କରା ହେଉ, ଯେମିତି ଆପଣ ଯେଉଁ ମେକଅପ୍ର ପ୍ରୋସେସ୍ ଆପଣଙ୍କର ରହିଛି, ଠିକ୍ ସେଇ ସବୁ ପ୍ରୋସେସ୍ ଦେଇ ଜଣେ ମହିଳା ଗତି କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏ ମହିଳାଙ୍କର ଏମିତି କ'ଣ ନିଶା ରହିଥିଲା ଯାହାଫଳରେ କି ସେ ମଝି ଆକାଶରେ ମେକଅପ୍ ନେଇଥିଲେ। ମେକଅପ୍ ନେବା ପାଇଁ ଆମେ ସାଧାରଣତଃ ଗୋଟେ ଜାଗାରେ ବସିଥାଉ ବା ଆଖପାଖରେ ଆମର ମେକଅପ୍ ଜିନିଷ ଥାଏ ଆଉ ଆମେ ତାକୁ ବ୍ୟବହାର କରିଥାଉ। କିନ୍ତୁ ଜଣେ ମହିଳା ତାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ମେକଅପ୍ କରୁଥିବାର ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମହିଳା ଜଣକ ସ୍କାଏ ଡାଇଭିଂ କରନ୍ତି ଆଉ ସ୍କାଏ ଡାଇଭିଂ କରିବା ସମୟରେ ହିଁ ମଝି ଆକାଶରେ ସେ ମେକଅପ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ପୁରା ଏଇ ଯେଉଁ ପ୍ରୋସେସ୍ ମେକଅପ୍ର ଏଇ ଭିଡ଼ିଓରେ ମଧ୍ୟ ରହିଛି ଏବଂ ଏଥିସହିତ ସେ ମେକଅପ୍ ନେଉଥିବା ସହିତ ନିଜେ ଏହାର ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲେ। ଯଦିଓ ତାଙ୍କର ଏ ଭିଡ଼ିଓଟିକୁ ଦେଖିବା ପରେ ଅନେକ ପ୍ରକାରର କମେଣ୍ଟ ସାମ୍ନାକୁ ଆସୁଛି, ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ କେମିତି ଆମେ ଜାଣିଛୁ ଯେ ଅଧିକାଂଶ ଲୋକ ମେକଅପ୍ ନେବାକୁ ଭଲ ପାଆନ୍ତି, ମେକଅପ୍ କରିଥାନ୍ତି ଅଧିକାଂଶ ଝିଅ, କିନ୍ତୁ ଏଭଳି ଗୋଟିଏ ମେକଅପ୍ ଯାହାକି ମଝି ଆକାଶରେ, ତାହା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଯେ ଜଣେ ମହିଳା କେମିତି ମଝି ଆକାଶରେ ମେକଅପ୍ ନେଉଛନ୍ତି। ତେବେ ଏ ମହିଳା ଜଣଙ୍କୁ ଏମିତି ବି ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ସେ ଯେଉଁ ଗୋଟେ ବାହାଦୁରୀର କାମ କରିଛନ୍ତି ଯେ ସେ କେମିତି ମଝି ଆକାଶରେ ମେକଅପ୍ ନେଉଛନ୍ତି, ତାର ଭିଡ଼ିଓ ମଧ୍ୟ ବନେଇଛନ୍ତି। ମ୍ୟାକ୍ କେନା ନାଏପ ଏ ମହିଳାଙ୍କ ନାଁ, ଯିଏକି ଜଣେ ସ୍କାଏ ଡାଇଭର ଭାବରେ ମଧ୍ୟ ବେଶ ପରିଚିତ। ତେବେ ଏସବୁ ଭିତରେ ତାଙ୍କର ଗୋଟିଏ ଝୁଙ୍କ ଆସିଲା ଯେ ସେ ମଝି ଆକାଶରେ ମେକଅପ୍ କରିବେ ଆଉ ସେ ଭିଡ଼ିଓଟିକୁ ସେ ପୋଷ୍ଟ କରିବେ। ଆଉ ପରବର୍ତ୍ତୀ ସମୟରେ 10,000 ଫୁଟ ଉପରେ ଥାଇ ସେ ସ୍କାଏ ଡାଇଭିଂ କରୁଥିଲେ ଆଉ ସେଇ ସମୟରେ ମଧ୍ୟ ସେ ମେକଅପ୍ ନେଉଛନ୍ତି। ତେବେ ମ୍ୟାକ୍ କେନା ଯେମିତିକି ପ୍ରଥମେ ଯେମିତି ମେକଅପ୍ର ପ୍ରୋସେସ୍ ଥାଏ, ପ୍ରଥମେ ଚେହେରାରେ କ୍ଲିନଜର ଲଗାଉଛନ୍ତି, ତାପରେ ସେ ଗୋଟେ ବୋତଲ ପାଣିରେ ତାଙ୍କ ମୁହଁକୁ ମଧ୍ୟ ଗୋଟେ କପଡ଼ାକୁ ଓଦା କରିକି ମୁହଁକୁ ପୋଛୁଛନ୍ତି, ଆଉ ତାପରେ ପ୍ରାଇମର ବ୍ୟବହାର କରୁଛନ୍ତି, ତାପରେ ଫାଉଣ୍ଡେସନ ଲଗାଉଛନ୍ତି ଆଉ ମେକଅପ୍କୁ ସେଟ୍ କରୁଛନ୍ତି। ତେବେ ଯେମିତିକି ଯଦି ଆମେ ଦେଖିବା ତାହେଲେ ଏ ଭିଡ଼ିଓରେ ମଧ୍ୟ ସେ ଗୋଟିଏ କ୍ୟାପସନ୍ ବି ଦେଇଛନ୍ତି। ସେ କ୍ୟାପସନ୍ରେ ରହିଛି ଯେ ଆପଣଙ୍କ ସ୍କିନ୍ କେୟାରର ରୁଟିନ୍ କ'ଣ। ତ 10,000 ଫିଟ୍ ଉପରେ ସେ ମେକଅପ୍ କରିଛନ୍ତି ଆଉ କହିଛନ୍ତି ଯେ ସେ ରିଫ୍ରେଶ୍ ଫିଲ୍ କରୁଛନ୍ତି, ଭଲ ଫିଲ୍ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ସିଏ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରିକି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ଛାଡ଼ିଛନ୍ତି, ଆଉ ଯାହାକୁ ନେଇକି ଅନେକ ସେୟାର ମଧ୍ୟ ଏ ଭିଡ଼ିଓଟି ହେଉଛି। ଏଥିସହିତ ଗୋଟେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଏ ତାଙ୍କର ତାରିଫ କରୁଛି ତ କିଏ ତାଙ୍କର ଏଭଳି ଗୋଟିଏ ପ୍ରୟାସକୁ ନେଇକି ମଧ୍ୟ ତାଙ୍କୁ ଗାଳି ବି ଦେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।